ବଲାଙ୍ଗିର ଜିଲ୍ଲା ପୁଇଁତଳା ବ୍ଳକ ବିଲେଇସର୍ଦା ଗାଁରେ ସରପଞ୍ଚ ପଦବୀ ନିଲାମ ଘଟଣା ତଦନ୍ତ ପରେ ଜିଲ୍ଲାପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ନାଁରେ ଏତଲା ଦେଲେ ପୁଇଁତଳା ବିଡିଓ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓଙ୍କ ଏତଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ ହେବା ନେଇ ଅଭିଯୋଗ ପରେ ତଦନ୍ତ କରୁଥିଲା ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଯାହା ତଦନ୍ତ କରୁଥିଲେ, ସେ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଯେଉଁଭଳି ଭାବେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ନାଁରେ ଏତଲା ଦିଆଯାଇଥିଲା, ପୁଇଁତଳା ବିଡିଓ ଏତଲା ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓଙ୍କର ଏତଲା ଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ ହେବା ନେଇ ଅଭିଯୋଗ ପରେ ଏହି ତଦନ୍ତ କରାଯାଇଥିଲା। ତଦନ୍ତ କରୁଥିଲା ଜିଲ୍ଲା ପ୍ରଶାସନ।